Now it has been declared. ଏବଂ ବାକି ଆଜି ଆମର OS ଆସୋସିଏସନର ମିଟିଂ ବି ହେଇଥିଲା ଆମ ବିଏମସିରେ। ତ ସେଠି ଆମେ ଡିସ୍କସନ୍ ହେଇଛି ଆଉ ନେକ୍ସଟ ଯାହା କାର୍ଯ୍ୟପନ୍ଥା ହେବ ବୋଲିକି କୁହାହେଇଛି। ତେଣୁ ଯାହା law will take its own course. ମୁଁ କାଲି କମିଶନର ମୋତେ ଫୋନ୍ କରିଥିଲେ, କାରଣ କାଲି ତ ସେ ହେଡ଼କ୍ୱାର୍ଟର ନଥିଲେ। Still he had telephone me ଆଉ ଥିଙ୍ଗସ୍ ମୋ ବିଷୟରେ ଜାଣିବା ପାଇଁ ଚାହିଁଲେ, କ'ଣ କେମିତି ଅଛି, ଦେହ ଭଲ ଅଛି ନା ନାହିଁ, ବାକି ଇନସିଡେଣ୍ଟ ବିଷୟରେ। ଆଜି ମଧ୍ୟ ମୁଁ ତାଙ୍କୁ ଫିଜିକାଲି ଭେଟିକି କଥାବାର୍ତ୍ତା ହେଇଛି। ଆମର ବିଏମସି ଯେ ଫ୍ୟାମିଲି, ତେଣୁ ବିଏମସିର ଯଦି ମାନେ ସିଏ ଛୋଟ କର୍ମଚାରୀ ହଉ, ବଡ଼ କର୍ମଚାରୀ ହଉ, ଯଦି କାହା ଉପରେ କିଛି ମାନେ ଅତ୍ୟାଚାର କିମ୍ବା ଆସଲ୍ଟ ହୁଏ, ଡେଫିନେଟଲି ତାକୁ ସଲିଡାରିଟିକୁ ଶୋ କରିବା ପାଇଁ ସମସ୍ତେ ଏଇଟା ଦେଖେଇଛନ୍ତି। ତାଙ୍କୁ thanks two them.
ସାହସ
ମୋର ଆଇନ ଉପରେ ବହୁତ ଭରସା ଅଛି। ତେଣୁ ଆମେ ତ ଆଇନ ଉର୍ଦ୍ଧ୍ୱକୁ ଯାଇପାରିବାନି। ଆମେ ଆଇନର ଆଶ୍ରୟ ନେଇଛୁ। ମୋର ଆଇନ ଉପରେ ମାନେ ପ୍ରବଳ ବିଶ୍ୱାସ ଅଛି। ଆଇନ ହିଁ ତା ନିଶ୍ଚିତ ଭାବରେ, the law will definite. କାଲି ବି ଆପଣଙ୍କୁ କହିଥିଲି ଅଭିଯୋଗ ବେଳେ, କାଲି ବି ଏଇଟା ମୁଁ ମିଡ଼ିଆ ଆଗରେ ସମସ୍ତଙ୍କୁ କହିଛି। କାଲି ବି ଅଭିଯୋଗ ବେଳେ ମୋତେ ପଚରାଗଲା, ଜୀବନ ବୋଲି ଯେଉଁ ଆମର କର୍ପୋରେଟର ଭାଇଟି ଅଛି, ସେ ମୋତେ ପଚାରିଲେ, କର୍ପୋରେଟର ଜଣେ, ସେ ମୋତେ ପଚାରିଲେ ଯେ ସାର୍, ଆପଣ ଜଗା ଭାଇକି କିଛି ମିସବିହେଭ୍ କଲେ କି? That was the question. ମୁଁ ମନା କଲି, ନା, ମୁଁ କରିନାହିଁ, rather I have been misbehave. ଏତିକି ହେଲା କଥା। ତାପର କଥା ଆଉ ଆପଣମାନେ ଜାଣିଛନ୍ତି, I have been brutally attack. ନା, ଗୋଟେ କଥା ହେଲା ତ ମନୋବଳ କୁ ସଜାଗ କରିବା ପାଇଁ ତ ଆମେ ଡେଫିନେଟଲି ଆଇନ ଆଶ୍ରୟ ନେଇଛୁ। ତେଣୁ ଆମେ ନିଶ୍ଚିତ ଭାବେ ଆମେ ମାନେ we are very confident ଯେ definitely law will take its own course. ବୁଝିପାରୁଛନ୍ତି? ଏଇଟା ଏମିତି କେବେ ଆପଣମାନେ you can ask anybody ମୁଁ what type of person I am, ମୋ ପର୍ସନାଲିଟି କ'ଣ ଆଉ ମୁଁ ଇଏ। ତେଣୁ ବହୁତ ଲୋକ ମିଥ୍ୟା ଜିନିଷ ଆଣିପାରିବେ ମାନେ, କିନ୍ତୁ ଏହାର କିଛି ଏଇଟା it is completely false. ଶୁଣନ୍ତୁ, କାମ ତ ଧୀରେ ଧୀରେ ମାନେ ଯାହା ହେଲେ ବି they are taking their action, ମାନେ ଆକ୍ସନ୍ ବି ଭଲ ଅଛି। ତାପରେ ସେମାନେ they are taking their own time. ମୁଁ ମୋର ବହୁତ ଭରସା ଅଛି ପୋଲିସ ଆଡ଼ମିନିଷ୍ଟ୍ରେସନ ଉପରେ, ପ୍ଲସ୍ ଆମର ଲ ଉପରେ। ମ୍ୟାଡ଼ାମ୍ ଶୁଣନ୍ତୁ, ଗୋଟେ କଥା ହେଲା ଯେ ଆମେ ବେଳେବେଳେ ଏମିତି ଇନସିଡେଣ୍ଟ ଫିଲ୍ଡରେ ହୁଏ, ତ ଆମେ ଡେଫିନେଟଲି ଏଇ ଇନସିଡେଣ୍ଟକୁ ପ୍ରତିହତ କରିବା ପାଇଁ ଲ ଅଛି, ତା ପାଇଁ ଆମେ ପୁଣି ସେ ଲକୁ ଧରିକି ଆଗକୁ ଯିବା, ହେଲା। ତେଣୁ ଆଉ ମୁଁ ଭାବୁଛି ଲ ଡେଫିନେଟଲି ଆମକୁ ନ୍ୟାୟ ଦେବ।